ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା, ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯଦି ଆପଣ ଆଧାର କାର୍ଡ ସହିତ ଭୋଟର ଆଇଡି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓରେ ଆପଣ A to Z all information ପାଇଯିବେ, କେମିତି ଭୋଟର ଆଇଡି ସହିତ ଆଧାର କାର୍ଡ ଲିଙ୍କ କରାଯିବ। ତ ଫ୍ରେଣ୍ଡସ୍, ବହୁତ ବନ୍ଧୁମାନେ ବାହାରକୁ ଯାଉଛନ୍ତି, ଜନସେବା କେନ୍ଦ୍ର ଯାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ବଟ୍ ଆପଣ ଘରେ ବସି ଫ୍ରିରେ କେମିତି ଆପଣ ଭୋଟର ଆଇଡି ସହିତ ଆଧାର କାର୍ଡ ଲିଙ୍କ କରିବେ, ସେଥିରେ A to Z information ପାଇବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେମିତି ଭୋଟର ଆଇଡି ସହିତ ଆଧାର କାର୍ଡ ଲିଙ୍କ ହେଉଛି। ତା ସହିତ ଫ୍ରେଣ୍ଡସ୍, ଆପଣ ଭୋଟର ଆଇଡି ଏବଂ ଆଧାର କାର୍ଡ ଆପଣଙ୍କ ପାଖରେ ରଖନ୍ତୁ। ମୁଁ ଯେଉଁ ଭଳି କହିବି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସେମିତି କରିଚାଲିବେ। ତାପରେ ଇଜିଲି ଆପଣଙ୍କର ଭୋଟର ଆଇଡି ସହିତ ଆଧାର କାର୍ଡ ଲିଙ୍କ ହେଇଯିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣ ମୋର କୌଣସି ନୂଆ ଫ୍ରେଣ୍ଡ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଏବଂ ଅପଡେଟ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଭୋଟର ହେଲ୍ପଲାଇନ୍ ନାମକ ଏହି ସଫ୍ଟୱେୟାରଟି ଆପଣ ପ୍ରଥମେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରନ୍ତୁ। ମୁଁ ଇନଷ୍ଟଲ୍ କରିସାରିଛି, ବର୍ତ୍ତମାନ ତାକୁ ଓପନ୍ କରୁଛି। ଦେଖିବେ, ଏହିପରି ଆପଣଙ୍କର ପ୍ଲେ ଷ୍ଟୋରରେ ଦେଖାଯିବ। ତ ପ୍ରଥମେ ତାକୁ ଇନଷ୍ଟଲ୍ କରିଦେବେ। ତାପରେ ଯେତେବେଳେ ଆପଣ ଓପେନ୍ କରିବେ, ପ୍ରଥମେ ଏଇଠି ଆପଣ କ୍ଲିକ୍ କରିବେ, I agri କରିକି ନେକ୍ସଟ କରିବେ। ତାପରେ ଦେଖିବେ, ଆପଣଙ୍କର ଏଇଠି ଲାଙ୍ଗୁଏଜ୍ ଦେଖାଯାଉଛି କି ଓଡ଼ିଆ, ହିନ୍ଦୀ କ'ଣ ଅଛି। ଆମେ ଇଂଲିଶରେ କରିବା, ଯାହାଫଳରେ ଇଜିଲି ଆମେ ଏଟାକୁ ବୁଝିପାରିବା। ଓକେ ଫ୍ରେଣ୍ଡସ୍, ତେବେ ଆମେ ପ୍ରଥମେ ଗେଟ୍ ଷ୍ଟାର୍ଟେଡ୍ ମାରିଲୁ। ଏଇଠି ଆପଣ ଦେଖୁଥିବେ, ଏଠି ଛଅଟା ଅଛି। ତ ଆମେ ବର୍ତ୍ତମାନ ଭୋଟର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବା। ତ ଭୋଟର ରେଜିଷ୍ଟ୍ରେସନ ପରେ ଆପଣ ଦେଖୁଥିବେ ଲାଙ୍ଗୁଏଜ ସେଟିଂ ଅଛି, ନ୍ୟୁ ଭୋଟର ରେଜିଷ୍ଟ୍ରେସନ ଅଛି, ଡିଲିସନ ଫର୍ମ 7 ଅଛି। ତ ସବୁଠୁ ତଳ ଫର୍ମଟା ଯେଉଁଟା ଇଲେକ୍ଟ୍ରୋ ଅଥେଣ୍ଟିକେସନ ଫର୍ମ, ଫର୍ମ 6B, ତା ଉପରେ ଆମେ କ୍ଲିକ୍ କରିବା। ତାପରେ ଆପଣ ଏଇଠି ଦେଖିବେ କି ଆପଣ ମାଇ ନେମ୍ is voter ମିତ୍ର ଖୋଲିଗଲା। ଏଠି ଆପଣ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ଫ୍ରେଣ୍ଡସ୍, ଏଠି ଆପଣ ଆସିଗଲା କି ମୋବାଇଲ ନମ୍ବର, କେଉଁ ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେଉଛି। ଦେଖିବେ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣଙ୍କ ନମ୍ବର ଦେଇଦେଲି। ଦେଇସାରିଲା ପରେ ଆପଣ ତଳେ ଦେଖାଉଥିବ OTP। ଦେଖନ୍ତୁ, ମୋର ଏଠି OTP ଆସିଗଲା। ମୁଁ ଏଇ OTP ଦେଇସାରିଲା ପରେ ଏଠି ସେ ଦେଖାଉଛି ଭେରିଫାଏ ଦେଖାଯାଉଛି। ବର୍ତ୍ତମାନ ଭେରିଫାଏ ହେଲା। ଦେଖନ୍ତୁ, ଏବେ ଖୋଲିଗଲା। ଏବେ ସେ ଦେଖାଉଛି କି "Yes, I have a voter ID" ଅଛି ନା ଭୋଟର ଆଇଡି ନାହିଁ। ଯେହେତୁ ଆମର ଭୋଟର ଆଇଡି ଅଛି, ଆମେ ଆଧାର କାର୍ଡ ସହିତ ଲିଙ୍କ କରିବା, ତେଣୁ ଆମେ ନେକ୍ସଟ ମାରିବା। ଏବେ ସେ କହୁଛି କି ଭୋଟର ଆଇଡି ନମ୍ବର କୁହନ୍ତୁ। ତେବେ ଭୋଟର ଆଇଡି ଯେଉଁ ନମ୍ବର ଆପଣଙ୍କ ପାଖରେ ଥିବ, TOD something କରିକି, ସେଇଟା ଆପଣ କରିବେ। ମୁଁ ଏଇଟା ମୋର ଭର୍ତ୍ତି କରୁଛି, TOD। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ମୋର ଭୋଟର ଆଇଡି ନମ୍ବର କରିସାରିଛି। ଏବେ ଭୋଟର ଆଇଡି ପରେ ଦେଖୁଛି ସିଲେକ୍ଟ ଷ୍ଟେଟ୍। ଯେହେତୁ ଆମେ ଓଡ଼ିଶାରେ ଅଛେ, ମୁଁ ଓଡ଼ିଶା କ୍ଲିକ୍ କରିବି ଯାଇକି। ଓଡ଼ିଶା କ୍ଲିକ୍ କରିଦେଲି। ଏବେ ଫେଚ୍ ଡିଟେଲ୍ସ ଉପରେ ମୁଁ କ୍ଲିକ୍ କରିଦେଲି। ଏବେ ଫ୍ରେଣ୍ଡସ୍, ତଳେ ଦେଖାଉଥିବ ପ୍ରୋସିଡ୍ ବଟନ୍। ଏବେ ପ୍ରୋସିଡ୍ ବଟନ୍ ମୁଁ କ୍ଲିକ୍ କରିସାରିଲା ପରେ ଦେଖିବେ, ଯେତିକି ମୋର ଡିଟେଲ୍ସ ସବୁ ଆସିଗଲା। ଏବେ ମୁଁ ନେକ୍ସଟ ମାରିବି। ଏପଟେ ଦେଖିବେ, ମୋର ସବୁ କିଛି ଠିକ୍ ହେଇଗଲା କି ମୁଁ କିଏ, ମୋର ସବୁ କିଛି ଓକେ ହେଇଗଲା। ତ ଫ୍ରେଣ୍ଡସ୍, ଏଠି ଆପଣ ଆଧାର ନମ୍ବର ଡିଟେଲ୍ସ କରିବେ। ଯେଉଁ ଆଧାର ନମ୍ବର ଆପଣ 12 ଡିଜିଟ୍ ଆଧାର ନମ୍ବର ଅଛି, ସେ ଆଧାର ନମ୍ବର ଫିଲ୍ଅପ୍ କରିବେ। ମୁଁ ଏଠି ଆଧାର ନମ୍ବର ଡିଜିଟ୍ ଫିଲ୍ଅପ୍ କରୁଛି। ଏଠି ଫ୍ରେଣ୍ଡସ୍, ତାପରେ ମୋବାଇଲ ନମ୍ବର ପୁଣି ମାଗିଲା କି ମୋବାଇଲ ନମ୍ବରକୁ ଆସିବ ମେସେଜ। ତାପରେ ଫ୍ରେଣ୍ଡସ୍, ଦେଖୁଥିବେ ଆପଣଙ୍କର ଏଇଠି ଇମେଲ୍ ଆଇଡି ଦେଖୁଛି। ଆପଣ ଆପଣଙ୍କର ଇମେଲ୍ ଆଇଡି ଦେଇଦିଅନ୍ତୁ। ମୁଁ ମୋର ଇମେଲ୍ ଆଇଡି ଭର୍ତ୍ତି କରିଦେଲି। ଏବେ ପ୍ଲେସ୍ ମାନେ ଯେହେତୁ ଆପଣଙ୍କର ଯେଉଁ ବ୍ଲକରୁ କରୁଛନ୍ତି, ଆଟଲିଷ୍ଟ ସେଇ ବ୍ଲକଟା ଦେବେ। ମୁଁ ମୋ ବ୍ଲକ ସୋର କରିଦେଲି। ଏବେ ଫ୍ରେଣ୍ଡସ୍, ମୋର ଅଲ୍ ଡିଟେଲ୍ସ ଏଇଠି ଶୋ କଲା। ଆପଣ ଦେଖୁଥିବେ, ମୋର ସବୁ ଡିଟେଲ୍ସ ଶୋ କଲା। ମୁଁ କନଫର୍ମ କରିଦେଲି, ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା ଆପଣଙ୍କର "Thank you, your application has been submitted successfully." ତ ଆପଣ ତାଙ୍କର ସ୍କ୍ରିନସଟ୍ କରିକି ଆପଣ ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଟା କହିବାର କଥା କି ଏପରି ଆପଣ ଘରେ ବସି ଏହିପରି ଆପଣ ଭୋଟର ଆଇଡି ସହିତ ଆଧାର କାର୍ଡ ଲିଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ବତାଇବେ। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଭଲ ଭିଡ଼ିଓ ଆସିବ। ଓକେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।